ମୋ ପାଇଁ ଟେନସନ୍ ବଢ଼ିଯାଉଛି, ତମେ ବୁଝିପାରୁନ ସେ କଥା। ଏଲି କଥା ଯଦି ଘରେ ସମସ୍ତେ ଜାଣିବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କ'ଣ ହେଲା, କ'ଣ ହେଲା? ମାନେ ମୋ କଥାରେ ହସିବା କ'ଣ ଦରକାର?
ଜେଜେ ବାବୁଙ୍କ ରାଗି ନାତି ଏବେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଗଲେ। କିନ୍ତୁ ତମେ ତ କହିଥିଲ ନା, ରୁଦ୍ରର ପ୍ରୋବ୍ଲେମ ରୁଦ୍ର ହିଁ ବୁଝିବ। ବାସ୍ ହେଇଗଲା, ପୁଲିସ ବାବୁଙ୍କ ଉପରେ ଛାଡ଼ିଦିଅ, ସେ ହିଁ ବୁଝିବେ। ହେଲେ ଏ ମାମଲାରେ ଝିଲ୍ଲୀ କିଛି ବି କରିପାରିବନି, କାହିଁକି ନା ଭଲ ପାଇବା ଥରଟି ଆରମ୍ଭ ହେଇଗଲେ ଆଉ ତାକୁ କଣ୍ଟ୍ରୋଲ କରି ହୁଏନି।
ଓ ନନସେନ୍ସ, ତମେ ଏମିତି କହୁଛ ଯେମିତି ତମେ କାହାକୁ ଭଲ ପାଉଛ। ଆଉ ତମେ ବି ନା ଝିଲ୍ଲୀ, ତମକୁ ସୁଯୋଗ ମିଳିଲା ମାନେ କିଛି ନା କିଛି।
ଲାଗୁଛି ଏମାନଙ୍କୁ କାହାର ନଜର ନ ଲାଗୁ।
ତମ ନଜର ତ କେବେ ଲାଗିବନି, ସେ କଥା ମୁଁ ଭଲ ଭାବରେ ଜାଣେ। ଆରେ ଏ ଝିଲ୍ଲୀ, ଆରେ ମା, ତ ସ୍ୱାମୀର ସେବା କରିଲା ପରେ ବି ଯଦି ସମୟ ବଳିଥାଏ ଟିକେ ଇଏ ବୁଢ଼ା କଥା ବୁଝେ। ଆରେ ଚା କପେ ମତେ ଦେଇଦେ। ବୁଝିଲ ସୁଷମା, ଝିଲ୍ଲୀ ତା ସ୍ୱାମୀ ଖବର ନେବାରେ ଏତେ ବ୍ୟସ୍ତ ଯେ ଆମ କଥା ପୁରା ଭୁଲି ଯାଉଛି।
ଆରେ ଶୁଣିଲ ତ ପିଲାମାନେ, ତମ ବାବା କ'ଣ କହୁଛନ୍ତି? ଯଦି ମୋ ନାତି ଟିକେ ବି ତା ସ୍ତ୍ରୀ ସାଙ୍ଗରେ ଏକା ଏକା ରୁହେ, ସେତିକି ବି ସହିପାରିବେନି।
କେମିତି ସହିବୁ କୁହ? ଆଉ ତମେ ଯଦି ମୋ ସାଙ୍ଗରେ ଟିକେ ମିଠା ମିଠା କଥା ହୁଅନ୍ତ, ମୁଁ ଏଗୁଡ଼ା କାହିଁ ଭାବିବି କହିଲ?
ଆରେ କଥା କ'ଣ? ସକାଳୁ ସକାଳୁ ହସ ଖୁସିର ମାହୋଲ ପୁରା ଜମେଇ ଦେଇଛ।
ଝିଲ୍ଲୀ, ଏ ଝିଲ୍ଲୀ, ଏ ଝିଲ୍ଲୀ, ଝିଲ୍ଲୀ ଶୁଣିଲୁ? ଝିଲ୍ଲୀ, ଝିଲ୍ଲୀ କହନା, କାଲି ସନ୍ଧ୍ୟାରେ ତ ପାର୍ଟି ହେଇଥିବ, ଆଉ ତୁ ସିଧୁ ସହିତ ନିଶ୍ଚୟ ଡ୍ୟାନ୍ସ କରିଥିବୁ, ନୁହଁ?
କହନା ଝିଲ୍ଲୀ, ଓହୋ, କିଏ କିଏ ସବୁ ଆସିଥିଲେ? ସେ ଟିନା ତ ନିଶ୍ଚୟ ଆସିଥିବ। କି କି ନାଚ ହେଲା କହନା, ଆମ ସିଧୁ ତୋ ସାଙ୍ଗରେ ନାଚିଲା ତ?
ଆରେ କହୁନୁ, କହ। ସାନ ଭାଉଜ, ଦେଖୁଛ ତ ଆମ ଝିଲ୍ଲୀ କେମିତି ଲାଜ କରୁଛି? କିଛି ପଚାରିଲା ବେଳେ ପୁରା ଲାଜେଇ ଯାଉଛି। ଦେଖ ଦେଖ ଦେଖ, ଲାଜରେ କେମିତି ମୁହଁ ଲାଲି ପଡ଼ିଗଲାଣି।
ଏତେ ଲାଜ କ'ଣ ମ? ଏ ଝିଲ୍ଲୀ, ଆମ ଆଗରେ ଏତେ ଲାଜ କରିବା ଦରକାର ନାହିଁ।
ଝିଲି ଝିଲି ମୁଁ ଝିଲି।